ଆମେ ସମସ୍ତେ ଜାଣିଛନ୍ତି ଅଳସୁଆ ହେବା ଖରାପ ଅଟେ, କିନ୍ତୁ ଏହା 100% ଠିକ୍ ନୁହଁ। କାରଣ ବିଜ୍ଞାନ ମଧ୍ୟ ମାନିଥାଏ, କିଛି କ୍ଷେତ୍ରରେ ଅଳସୁଆ ରହିଲେ ତାହା ମସ୍ତିଷ୍କ ଏବଂ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇଥାଏ। ଆସନ୍ତୁ ଜାଣିବା ଅଳସୁଆ ହେବାର କେତୋଟି ଫାଇଦା ବିଷୟରେ। ଯେତେବେଳେ ବ୍ୟକ୍ତି ମାନସିକ ଏବଂ ଶାରୀରିକ ରୂପରେ ଅଧିକ ଥକିଯାଏ, ତା ପାଖରେ ଆଉ କିଛି କରିବାର ଧୈର୍ଯ୍ୟ ନଥାଏ। ଏଭଳି ସ୍ଥିତିକୁ ବର୍ନ ଆଉଟ୍ କୁହାଯାଏ। କିନ୍ତୁ ଅଳସୁଆ ଲୋକ ଏହି ସ୍ଥିତିକୁ କମ୍ ସାମ୍ନା କରିଥାନ୍ତି, କାରଣ ସେମାନେ କିଭଳି ନିଜକୁ ରିଲାକ୍ସ ରଖିବେ ତାର ଉପାୟ ବାଛି ନିଅନ୍ତି। ଆଳସ୍ୟ ଷ୍ଟ୍ରେସ୍ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ଯେଉଁ ଲୋକ ଅଳସୁଆର ସ୍ୱଭାବର ହୋଇଥାନ୍ତି, ସେମାନେ ସବୁ କାମକୁ ବହୁତ ରିଲାକ୍ସ ଉପାୟରେ କରିଥାନ୍ତି। ଏହାଦ୍ୱାରା ସେମାନଙ୍କୁ ଚିନ୍ତା କିମ୍ବା ଉଦ୍ବେଗ ସମସ୍ୟା ଦେଇ ଗତି କରିବାକୁ ପଡ଼ିନଥାଏ। ଅଳସୁଆ ଲୋକଙ୍କୁ ଶୋଇବାରେ କୌଣସି ଅସୁବିଧା ହୋଇନଥାଏ। ଏହା ସେମାନଙ୍କୁ ନିଦ ସମସ୍ୟାରୁ ଦୂରେଇ ରଖିବା ସହିତ ଶରୀରର ଇମ୍ୟୁନ୍ ସିଷ୍ଟମକୁ ମଧ୍ୟ ହେଲ୍ଦି ରଖିଥାଏ। ଅଧ୍ୟୟନ ମୁତାବକ ଏମିତି ଲୋକଙ୍କ ଫୋକସ୍ ବହୁତ ବଢ଼ିଆ ହୋଇଥାଏ। ସେମାନେ ଅଧିକ କ୍ରିଏଟିଭିଟି ହୋଇଥାନ୍ତି। ଏପରିକି ନୂଆ ନୂଆ ଆଇଡ଼ିଆ ମଧ୍ୟ ବାହାର କରିବାରେ ଏମାନେ ବହୁତ ସଫଳ ହୋଇଥାନ୍ତି। ଅଳସୁଆମି ନିଦକୁ ସମ୍ପୂର୍ଣ୍ଣ କରିବା ସହିତ ଷ୍ଟ୍ରେସ୍ରୁ ଦୂରେଇ ରଖିବା, ଶରୀର ରିଲାକ୍ସ ରଖିବା, ଇମୋସନ୍ସକୁ ଷ୍ଟେବଲ୍ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। Bureau report, Shrikshetra news.